ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ତା'ର ଲକ୍ଷଣ ବିଷୟରେ ଜଣାଇବି। ତେବେ ଯଦି ଆପଣ +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ, ତାହେଲେ ଆଜିର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗଣତନ୍ତ୍ର ଉପରେ ଆଗରୁ ମଧ୍ୟ ଅନେକ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ତା'ର ବୈଶିଷ୍ଟ୍ୟ ବିଷୟରେ ଜଣାଇ ନଥିଲି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଗଣତନ୍ତ୍ରର ବୈଶିଷ୍ଟ୍ୟ ବିଷୟରେ ହିଁ ଜାଣିବା। ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ସେ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଦେଖିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ଜାଣିଥିବେ କି ଗଣତନ୍ତ୍ର ହେଉଛି ବିଶ୍ୱର ଉତ୍କୃଷ୍ଟ ଶାସନ ବ୍ୟବସ୍ଥା, ବୁଝିଲେ ନା, ଯେଉଁଥିରେ କି ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତେବେ ଗଣତନ୍ତ୍ରର ପ୍ରଥମ ବୈଶିଷ୍ଟ୍ୟ ହେଉଛି କି ମୌଳିକ ସମାନତା। କ'ଣ? ମୌଳିକ ସମାନତା। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ ଇତ୍ୟାଦିର ନିର୍ବିଶେଷରେ ସବୁ ମଣିଷଙ୍କୁ ମୌଳିକ ଭାବରେ ସମାନ ବୋଲି ବିବେଚନା କରାଯାଏ। ଏହି ଶାସନ ବ୍ୟବସ୍ଥାରେ ବୈଷମ୍ୟ, ଭେଦଭାବ ଅଥବା ଅସମତାକୁ ପ୍ରଶ୍ରୟ ଦିଆଯାଏ ନାହିଁ ବା ଆଶ୍ରୟ ଦିଆଯାଏନି। ତା ସହିତ ଧନୀ ହେଉ ବା ଗରିବ ହେଉ, ଶିକ୍ଷିତ ହେଉ ବା ଅଶିକ୍ଷିତ ହେଉ, ପ୍ରତ୍ୟେକ ବ୍ୟକ୍ତିର ମତର ମୂଲ୍ୟ ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତି ନିର୍ବାଚନରେ ଗୋଟିଏ ମାତ୍ର ଭୋଟ ଅଧିକାର ରହିଛି, ସେ ଧନୀ ହେଉ ବା ଗରିବ ହେଉ, ବୁଝିଲେ ନା? ତେବେ ଏହା ହେଉଛି ଗଣତନ୍ତ୍ରର ପ୍ରଥମ ଲକ୍ଷଣ ବା ତା'ର ପ୍ରଥମ ବୈଶିଷ୍ଟ୍ୟ। ତେବେ ଦ୍ୱିତୀୟ ଲକ୍ଷଣ ବା ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଜନସାଧାରଣଙ୍କ ସାର୍ବଭୌମତ୍ୱ। ମୁଁ ଭିଡ଼ିଓର ପ୍ରାରମ୍ଭରୁ ଆପଣଙ୍କୁ ଜଣାଇଲି କି ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା, ଯେଉଁଥିରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଏଠାରେ ଜନସାଧାରଣଙ୍କର ହାତରେ ସାର୍ବଭୌମ କ୍ଷମତା ବା ସର୍ବୋଚ୍ଚ କ୍ଷମତା ରହିଥାଏ ଏବଂ ସେମାନେ ହିଁ ବାସ୍ତବ କ୍ଷମତାର ଅଧିକାରୀ। ସେମାନେ ସରକାର ଗଠନ କରିବା ସହିତ ଚାହିଁଲେ ସରକାର ବଦଳାଇ ମଧ୍ୟ ପାରିବେ। ଏହା ହେଉଛି ତାଙ୍କର ସାର୍ବଭୌମ କ୍ଷମତା। ଗଣତନ୍ତ୍ରର ତୃତୀୟ ଲକ୍ଷଣ ହେଉଛି ଜନମତର ଗୁରୁତ୍ୱ। ଗଣତନ୍ତ୍ର ସରକାର ବା ଶାସନ ବ୍ୟବସ୍ଥା ମୁଖ୍ୟତଃ ଜନମତ ଉପରେ ପ୍ରତିଷ୍ଠିତ ଓ ଜନମତ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଏହା ସହିତ ଗଣତନ୍ତ୍ରରେ ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ହାତରେ ନିର୍ଦ୍ଧାରିତ ହୋଇଥାଏ ବା ସଂଖ୍ୟାଗରିଷ୍ଠ ହାତରେ ରହିଥାଏ। ତେବେ ଆମେ କହିପାରିବା କି ବହୁମତର ପ୍ରାଧାନ୍ୟ ହିଁ ଗଣତନ୍ତ୍ରର ଲକ୍ଷଣ। ଏହା ହେଉଛି ଗଣତନ୍ତ୍ରର ତୃତୀୟ ଲକ୍ଷଣ। ଚତୁର୍ଥ ବୈଶିଷ୍ଟ୍ୟ ହେଉଛି ଆଇନର ଶାସନ ବା ରୁଲ୍ ଅଫ୍ ଲ। ଗଣତନ୍ତ୍ରରେ ଆଇନର ଶାସନ ଚାଲେ। ତେବେ ଆମେ କହିପାରିବା ଯେ ଗଣତନ୍ତ୍ରରେ ଆଇନ ସମସ୍ତଙ୍କ ଉର୍ଦ୍ଧ୍ୱରେ। ଏଠାରେ ସାଧାରଣ ଜନତା ଓ ଶାସକ ବର୍ଗ ସମସ୍ତେ ଆଇନ ଆଗରେ ସମାନ ଏବଂ ଆଇନ ସମସ୍ତଙ୍କ ପ୍ରତି ନିରପେକ୍ଷ, ସମାନ ଓ ଉଚିତ ବ୍ୟବହାର ପ୍ରଦର୍ଶନ କରେ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରେ। ଯଦି କେହି ଆଇନକୁ ଭଙ୍ଗ କରେ, ତେବେ ତାକୁ ଦଣ୍ଡ ଦିଆଯାଏ, ସେ ଧନୀ ହେଉ ବା ଗରିବ ହେଉ। ଏଠାରେ କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀଙ୍କ ବ୍ୟକ୍ତିଗତ ଇଚ୍ଛା, କ'ଣ, ବ୍ୟକ୍ତିଗତ ଇଚ୍ଛାରେ ଶାସନ ଚାଲିନଥାଏ। ଏଠାରେ ଆଇନ ଅନୁସାରେ ଶାସନ ଚାଲିଥାଏ। ତା ସହିତ ଆଇନର ସୁରକ୍ଷା କରିବା ପାଇଁ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ମଧ୍ୟ ରହିଥାଏ। ଗଣତନ୍ତ୍ରର ପଞ୍ଚମ ବା ଶେଷ ବୈଶିଷ୍ଟ୍ୟ ହେଉଛି ଅଧିକାର ଓ ସ୍ୱତନ୍ତ୍ରତା। ଗଣତନ୍ତ୍ରରେ ଜନସାଧାରଣଙ୍କୁ କେତେକ ମୌଳିକ ଅଧିକାର ଓ ସ୍ୱତନ୍ତ୍ରତା ମଧ୍ୟ ପ୍ରଦାନ କରାଯାଇଥାଏ, ଯେପରିକି ଜୀବନ ଧାରଣ, ମୁକ୍ତ ବିଚରଣ, ବାକ୍ ସ୍ୱାଧୀନତା ବା କଥା କହିବାର ସ୍ୱାଧୀନତା, ଧର୍ମ ଗ୍ରହଣ ଓ ଧର୍ମ ପାଳନର ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତିଗତ ଅଧିକାର, ଏପରିକି ଆହୁରି ମଧ୍ୟ ଅନେକ ଗୁଡ଼ିଏ ଅଧିକାର ଗଣତନ୍ତ୍ର ଜନସାଧାରଣଙ୍କୁ ପ୍ରଦାନ କରିଥାଏ, ଯାହାକୁ କି ସେମାନେ ଉପଭୋଗ କରିଥାନ୍ତି। ତେବେ ଯାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଲି, ଏଗୁଡ଼ିକ ହେଉଛି ଗଣତନ୍ତ୍ରର କେତେ ଗୁଡ଼ିଏ ଲକ୍ଷଣ ବା ତା'ର କେତେ ଗୁଡ଼ିଏ ବୈଶିଷ୍ଟ୍ୟ। ଏହା ଆପଣ ଭଲ ଭାବରେ ମନେ ରଖିନିଅନ୍ତୁ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।